ଯଦି ସମୟ ମିଳେ ମୁଁ ଏଇ ଗୋଟେ କବିତା ପଢ଼ୁଛି। କବିତାର ନାଁ ହେଲା ଆପଣଙ୍କ ରାଶିଫଳ। ରାଶିଫଳ। ଯେଉଁମାନେ ବି କହନ୍ତି ମୁଁ ଭାଗ୍ୟରେ ବିଶ୍ୱାସ କରେ ନାହିଁ, ସେମାନେ ବି ନିଜର ରାଶିଫଳ ଦେଖନ୍ତି। କିଛି ଲୋକ ମଜାରେ ଦେଖନ୍ତି, ଆଉ କିଛି ଲୋକ ନିଜର ରାଶିଫଳ ଦେଖିବା ସହିତ ଅନ୍ୟ ଜଣଙ୍କ ରାଶିଫଳ ବି ଦେଖନ୍ତି, ଯେଉଁମାନେ ପ୍ରେମରେ ପଡ଼ିଥାନ୍ତି। ପ୍ରାୟ ସେମାନେ ତାଙ୍କ ପ୍ରେମିକାର ବା ପ୍ରେମିକର ଯେଉଁ ରାଶି ସେଇଟା ବି ସେ ପଢ଼ନ୍ତି, ଆଜି ତା ଭାଗ୍ୟରେ କପାଳରେ କ'ଣ ଅଛି, ମୁଁ କେବେ ଅଛି ବା ନାହିଁ, ଏଇଟା ଦେଖିବା ପାଇଁ ସେମାନେ ବହୁତ ଥର ଦେଖନ୍ତି। ଆଉ ମୋର ମନେ ଅଛି, ମୋର ଗୋଟେ ସାଙ୍ଗ ଗୋଟେ ପତଳା ପତ୍ରିକା କରୁଥିଲା। ସେ ଗୋଟେ ରାଶିଫଳ ବା ଭାଗ୍ୟଫଳ ସାପ୍ତାହିକ ଲେଖେ। ବେଳେବେଳେ ସେଇ ଲୋକଟି ବା ସେ ଯେଉଁ ତାକୁ କ'ଣ କହନ୍ତି ଯେଉଁମାନେ ଜ୍ୟୋତିଷ, ସେ ଜ୍ୟୋତିଷଟା ତ ନ ମିଳେ, ମୁଁ ମୋତେ କହେ ତୁ ଟିକେ ଲେଖିଦେ। ଆଉ ମୁଁ ବି 8-10 ଥର ଅନ୍ୟର ରାଶିଫଳ ଭାଗ୍ୟଫଳ ଲେଖିବାର ବି ମୋର ଅଭିଜ୍ଞତା ଅଛି। ଏଇ କବିତାର ନାଁ ହେଲା ଆପଣଙ୍କ ରାଶିଫଳ। ଆଜି ଆପଣ ବୋକା ପାଲଟି ଯିବେ ଯେବେ ଜାଣିବେ ଆପଣ ନିଜେ ଗୋଟାଏ ଗ୍ରହ। ବେଦମ ହସିବେ, ବୁଝି ଅବୁଝା ହେବେ, ପ୍ରେମ ଆଉ କ'ଣ କି ଗୋଟେ ଅନ୍ଧବିଶ୍ୱାସ। ପଶ୍ଚିମ ଆକାଶରୁ ଉଲ୍କା ଖସିବ, ଆପାର୍ଟମେଣ୍ଟର କେଉଁ ଉପର ବାଲକୋନିରୁ ଖସି ପଡ଼ିଥିବା ଅନ୍ତବସ୍ତ୍ରକୁ ପାଇ ଆପଣ ସାରା ରାତି ଚିନ୍ତାଗ୍ରସ୍ତ ରହିପାରନ୍ତି। ପୂର୍ଣ୍ଣିମା ଅମାବାସ୍ୟାରେ ସମୁଦ୍ର ଫୁଲେ, କିନ୍ତୁ ଝାଲମୁଢ଼ିବାଲା, ମଡ଼ା ଚଣ୍ଡିଆ, ବାଲି କଙ୍କଡ଼ା ଓ ଶଙ୍ଖାବିକା ପିଲା ଏମାନଙ୍କ ଭିତରେ ସାମଞ୍ଜସ୍ୟ ଖୋଜି ସମୟ ନଷ୍ଟ କରନ୍ତୁ ନାହିଁ। ଆତ୍ମୀୟମାନେ ଆପଣଙ୍କୁ ଚିହ୍ନିବାରେ ବିଳମ୍ବ କଲେ ବିବ୍ରତ ନ ହୋଇ ଖୋଜନ୍ତୁ ମୁଖା କେଉଁଠି ଭୁଲିଛନ୍ତି, ଅଫିସ, ହାଟ ଅବା ବେଶ୍ୟାଳୟରେ। ଯଦିଓ ଆପଣ ହୀରା ପରି ଚକଚକ ଓ କଠୋର, ତଥାପି ଭିତରଟା ଏତେ ସଫା କି ମୁଲାୟମ ନୁହେଁ ଯେତେଟା ଆପଣ ଭାବନ୍ତି। ସ୍ୱପ୍ନରେ ଯାହାକୁ ଜାବୁଡ଼ି ଧରନ୍ତୁ ପଛେ, ସ୍ୱପ୍ନରେ ଯାହାକୁ ଜାବୁଡ଼ି ଧରନ୍ତୁ ପଛେ, ସକାଳର ପାପୁଲିରେ ମୁଠାଏ ଗାର ବ୍ୟତୀତ ଆଉ କିଛି ରହିବନି। ତଥାପି କେହି ନା କେହି ଥିବ ଯାହାର ହାତରେଖା ଏବେ ବି ଆପଣଙ୍କ ସହ ମେଳ ଖାଏ। ଏଇ ଧାଡ଼ିଟା କେମିତି ଅମିୟ ଭାଇଙ୍କ ଧାଡ଼ି ସହ ମିଶିଗଲା ମୁଁ ଜାଣିପାରିନି। ଯଦି ଗୋଟେ ଆଇସ୍କ୍ରିମ୍ ପରି ଆପଣ ତରଳିବାକୁ ଲାଗିଲେ, ଯଦି ଗୋଟେ ଆଇସ୍କ୍ରିମ୍ ପରି ଆପଣ ତରଳିବାକୁ ଲାଗିଲେ, ତେବେ ବୁଝି ନିଅନ୍ତୁ ଯେ ଏଥିପାଇଁ ଖରା ଅପେକ୍ଷା କାହାର ଓଠ ଅଧିକ ଦାୟୀ। ଏଥିପାଇଁ ଖରା ଅପେକ୍ଷା କାହାର ଓଠ ଅଧିକ ଦାୟୀ। ଆଇସ୍କ୍ରିମ୍ କାଠି ପାଲଟିବା ଯାଏଁ ସେ ଓଠ ସହ ସମ୍ପର୍କ ବଜାୟ ରଖନ୍ତୁ। କାହିଁକିନା ଆମେ ଜାଣିଛୁ ସମୟର ଖରାରେ ବୟସର ଆଇସ୍କ୍ରିମ୍ ବା ଶରୀରର ଆଇସ୍କ୍ରିମ୍ ତରଳିଯିବ। ଦିନ ଆସିବ ଆପଣ କାଠିକୁ ଲୋକମାନେ ନେବେ ମଶାଣିରେ ଫୋପାଡ଼ି ଦେଇ ଆସିବେ। ବେହେଲା ବା ସାକ୍ସୋଫୋନ୍ର ସ୍ୱରଟେ ଶୁଭିବ ଛାତି ତଳୁ ଯଦି କାନ ପାରିବେ, କିନ୍ତୁ ମୋବାଇଲର କଲର୍ ଟ୍ୟୁନ୍ରେ ଏହାକୁ ସେଭ୍ କରିବାର ପ୍ରୟାସରୁ ନିବୃତ୍ତ ରୁହନ୍ତୁ। ଜାମା, ପଟା, ଘଣ୍ଟା, ଚଷମା, ଜୋତା, କଲମ ଇତ୍ୟାଦିର ଦାମ ଓ ବ୍ରାଣ୍ଡ ନ କହି ଏହାର ପ୍ରାଇସ୍ ଟ୍ୟାଗ୍ ଝୁଲାଇ ରଖନ୍ତୁ। କାହିଁକିନା ସମସ୍ତେ ଜାଣନ୍ତି ଆପଣ ଜଣେ ଜୋକର ଯିଏ କେବେ ବି ହସି ପାରୁଥିଲା। ଝିଟିପିଟିର ସତସତରୁ ଆପଣ ଖୁବ୍ ଗୁଡ଼ିଏ ସତ କଥା କହି ପକାନ୍ତି ବୋଲି ଅନ୍ୟକୁ ପ୍ରମାଣ ଦିଅନ୍ତୁ ନାହିଁ। କାନ୍ଥରେ ଲଟକିଥିବା ଝିଟିପିଟି ଓ ଘଣ୍ଟା ମିଛ କ'ଣ ଜାଣନ୍ତି ନାହିଁ। ସମ୍ପର୍କମାନଙ୍କୁ ଅବୈଧ ଘୋଷଣା କରି ସକାଳଟେ ଠିଆ ହେବ। ଦର୍ପଣର ଭଗ୍ନାଂଶ ପରି ସୂର୍ଯ୍ୟ ଦେଖେଇଦେବ ଆପଣ ପଛକରେ ଠିଆ ହେଇଥିବା ଦୋଦଚିହ୍ନା ସତମାନଙ୍କୁ। ସେମାନଙ୍କୁ ମିଥ୍ୟା ପ୍ରମାଣ କରିବାର ଲାଗି ଉଦ୍ୟମ ଜାରି ରଖିଲେ ବି ମେଘର ସ୍ତନରୁ ଦିବୁନ୍ଦା ଆପଣଙ୍କ ପାଟିରେ ପଡ଼ିଯିବାଟା ଥୟ। ଜୀବନ ଗୋଟାଏ ଡଙ୍ଗା, ଜୀବନ ଗୋଟାଏ ଡଙ୍ଗା କେଉଁଠି ପଡ଼ିଥିଲେ ଯେତେ ବହିଥାକ ଖେଳେଇଲେ ବି ହଜେଇ ଦେଇଥିବା ଆହୁଲାଟା ଆଉ ମିଳିବନି। କପାଳର ହସ୍ତାକ୍ଷର ଖାତାରେ 3ଟି ଶୂନ ଲେଖି ପୁଣି ଥରେ ଭାଗ୍ୟ ଆରମ୍ଭ କରିବାର ଚେଷ୍ଟା ଜାରି ରଖନ୍ତୁ। ଦ୍ୱିପହରେ ଧାଉଁଥିବା ପିଲାଟିର ସ୍ୱପ୍ନଠୁ ତା ଗୁଡ଼ିର ଲାଞ୍ଜ ଢେର ଲମ୍ବା, ହେଲେ ଗୁଡ଼ି ଆପଣଙ୍କୁ ଦିଶିବ ଗୋଟାଏ ଧୂମକେତୁ ପରି ଯେପର୍ଯ୍ୟନ୍ତ ଆପଣ ନିଜକୁ ଅନ୍ୟର ଭାଗ୍ୟ ନିୟନ୍ତା ବୋଲି ଭାବୁଥିବେ। ପଳାଶ, କୃଷ୍ଣଚୂଡ଼ା ନହେଲେ କାହା ଗେଟ୍ରେ ମାଡ଼ିଥିବା କ୍ରୋଟନ୍ ପରି କିଛି ଖରାଟିଆ ଫୁଲଙ୍କୁ ଜମାରୁ ଭୁଲନ୍ତୁ ନାହିଁ। ମରିଚିକା ପଛେ ଅକ୍ଳାନ୍ତ ଧାଇଁବାର କଷ୍ଟରୁ କ୍ଷଣିକ ମୁକ୍ତି ପାଇପାରନ୍ତି। ଈଶ୍ୱର ଏବଂ IPL ଉପରେ ଆପଣଙ୍କର ଅଗାଧ ବିଶ୍ୱାସ, ହେଲେ କାଲି କିଏ ଦେଖିଛି? ଏଇଟା ହେଲା କବାଟ।
ଆଉ ଖାଲି ଗୋଟେ ଏଇ କବିତା ପଢ଼ିବାର ଲୋଭ ସମ୍ବରଣ ନ କରିପାରି ପଢ଼ୁଛି, ଏଇଟା ପୋକା ବାଦାମ ନ ହଉ। କବିତାର ନାଁ ପୁଣି ଥରେ। ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତତେ ଭଲ ପାଇ ବସେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତତେ ଭଲ ପାଇ ବସେ, ମନୋହରୀ ଦୋକାନରେ ଅତରର ଦର ବୁଝି, ଆଖିରେ ପ୍ରୀତିର କଜ୍ଜଳ ଭରି ତୁ ଆସିବୁ ଫେରି, ଯଦି ସେଇ ଅତରର ଠିପି ମୋ ଦେହ ପରି ବାସେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତତେ ଭଲ ପାଇ ବସେ। ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତୋ ପାଖକୁ ଆସେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତୋ ପାଖକୁ ଆସେ, ଅଧା ନିଦ ପାପୁଲିରୁ ସପନ ତ ଯିବ ଝରି, ଯେଉଁ ଘରେ ଘଣ୍ଟା ନାହିଁ ସେ ଘରେ ତୁ ରହିବୁ ଚେଇଁ, ଯଦି ତୋ ଡାଏରୀ ପୃଷ୍ଠାରୁ ମୋ ଛବି ଖସେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତତେ ଭଲ ପାଇ ବସେ। ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତୋ ସାଥିରେ ହସେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତୋ ସାଥିରେ ହସେ, ଏକଥା ବି କିଏ ଅବା ତୋଠାରୁ ଅଧିକ ଯେ ଜାଣେ, ମୋ ରକ୍ତରେ କେତେ ପାଣି କେତେ ବା ଫୁଟାଣି। ଏକଥା ବି କିଏ ଅବା ତୋଠାରୁ ଅଧିକ ଯେ ଜାଣେ, ମୋ ରକ୍ତରେ କେତେ ପାଣି କେତେ ବା ଫୁଟାଣି, ଯଦି ତୋ ସାଇତା ଚିଠିରେ ମୋ ଅକ୍ଷର ଦିଶେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତତେ ଭଲ ପାଇ ବସେ। ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତୋ ସ୍ୱପ୍ନରେ ଦିଶେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତୋ ସ୍ୱପ୍ନରେ ଦିଶେ, ରାତି ଅଧ ଝରକା ପାଖେ ଜହ୍ନରେ ତୁ ଓଦା ହେଇ, ମୁକୁଳା ତୋ ପଣତରେ ତାରା ଯେତେ ବିଞ୍ଚି ଦେଇ, ଯଦି ସକାଳର ଗାଲିଚାରେ ତୋ ସାଥିରେ ଚା ପିଇ ବସେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତତେ ଭଲ ପାଇ ବସେ। ଆଉ ଗୋଟେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତୋ ସାଥିରେ ଭାସେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତୋ ସାଥିରେ ଭାସେ, କାଲି ଯେ ପଛକୁ ଫେରେ ପାରି ହୋଇ ଅସ୍ଥିର ଯେତେକ ଢେଉ, ଆହୁଲାକୁ ଫିଙ୍ଗି ଦେଇ ତୁ ମୋ ଛାତିରେ ରହିବୁ ଶୋଇ, ଯଦି ଗୋପନ ଆମ ସ୍ୱପ୍ନ ଜାଣି ଉଲ୍କାଟିଏ ଖସେ, ଯଦି ମୁଁ ସବୁକିଛି ଭୁଲି ଯାଇ ପୁଣି ଥରେ ତତେ ଭଲ ପାଇ ବସେ। ଧନ୍ୟବାଦ।